ଆମର ଜାନାବିଲିରେ ଯୋଉ ଏଲିଫେଣ୍ଟ ଡେଥଟା ହେଇଛି ସାର୍, ଆପଣ ତ ଇନକ୍ୱାରି କରିଥିଲେ, କଣ ଆକ୍ଚୁଆଲି ସାର୍ ମାନେ ଘଟଣା ସାର୍ କଣ ହେଇଛି ଆକ୍ଚୁଆଲି ଟିକେ ସେଇଟା ଜାଣିବା ପାଇଁ ଚାହୁଁଥିଲି।
ନାଇଁ, ଗୋଟେ କମ୍ପ୍ଲେଣ୍ଟ ଆସିଥିଲା ଆମକୁ ବାହାରଠୁ କି ଲୋକ କଣ ଏଲିଫେଣ୍ଟ ଡେଥ୍ ହେଇଛି, ଆମକୁ ରିପୋର୍ଟ କରିନାହାନ୍ତି କାହିଁକି।
ଆଚ୍ଛା ଆଜ୍ଞା।
ସୋ ସେଥିପାଇଁ ଆମେ ଗୋଟେ 50 ଲୋକଙ୍କର ଟିମ୍ କରିକି ଏନକ୍ୱାରି କଲୁ।
ସାର୍।
ଏପର୍ଯ୍ୟନ୍ତ କିଛି ସଲିଡ୍ ଏଭିଡେନ୍ସ ମିଳିନି। ଏନକ୍ୱାରି ଆହୁରି ବି ଚାଲିଛି, ଖୋଜାଖୋଜି ଚାଲିଛି, ଆହୁରି ବି ଖୋଜିବୁ।
ଆଜ୍ଞା ଆଜ୍ଞା।
ଯୋଉ ବି ଯଦି ଛୋଟା ମୋଟା ବୋନ୍ ପିସ୍ ହଉ, କଣ ଆନିମାଲ ଅଛି, ଏଲିଫେଣ୍ଟ ଅଛି ନାହିଁ, ସେ ଆମେ OUAT ଭୁବନେଶ୍ୱରକୁ ପଠାଉଛୁ ଡିଟେକ୍ସନ ପାଇଁ।
କଣ କଣ ମିଳିଛି ସାର୍?
ନାଇଁ, କିଛି ହଡ୍ଡି ପିସ୍ ମିଳିଛି।
ମିଳିଲା ସାର୍ କୋଉଠୁ କେମିତିକା ସାର୍?
ମାନେ ସେଇ ପାଖାପାଖି ଯୋଉ ଜାଗାରେ କମ୍ପ୍ଲେଣ୍ଟ ଆସିଲା, ସେ ସବୁ ଜାଗାରେ ଖୋଜାଖୋଜି କଲୁ।
ସାର୍।
ସୋ କିଛି ହଡ୍ଡି ପିସ୍ ମିଳିଛି, ସେ ଆମେ ଡିଟେକ୍ସନ ପାଇଁ ପଠେଇଛୁ।
ଆଜ୍ଞା।
और ବାକି କିଛି ସଲିଡ୍ ଏଭିଡେନ୍ସ ସେମିତି କିଛି ନାହିଁ, ବଟ୍ ତଥାପି ପ୍ରିକସନାରୀ ମେଜର ପାଇଁ ସେମାନଙ୍କୁ ସସ୍ପେନସନରେ ରଖାହେଇଛି।
କାହାକୁ କାହାକୁ ସାର୍ ସସ୍ପେଣ୍ଡ କରାହେଇଛି ସାର୍? କେତେ ଜଣଙ୍କୁ ସସ୍ପେଣ୍ଡ କରାହେଇଛି?
ଫରେଷ୍ଟର ଗାର୍ଡକୁ ସସ୍ପେଣ୍ଡ କରାହେଇଛି। ଯୋଉ ଜାଗାରେ ଥିଲେ, ଡେଥ୍ କରିଥିଲେ, ଯୋଉ ଜାଗାଠୁ କମ୍ପ୍ଲେଣ୍ଟ ଆସିଥିଲା, ସେଇ ଜାଗାରେ ଫରେଷ୍ଟର ଗାର୍ଡକୁ ସସ୍ପେନସନ ରଖିଛୁ।
ସାର୍। ଫରେଷ୍ଟ ଗାର୍ଡକୁ ସାର୍?
ଫରେଷ୍ଟର ଆଉ forest guard.
Forester, forest guard.
ହୁଁ।
ଦୁଇ ଜଣ ଫରେଷ୍ଟ ଗାର୍ଡ, ଜଣେ ମାନେ ଯୋଉ ଫରେଷ୍ଟର ଆମର ସେଠିକାର।
ଦି ଜଣ ଫରେଷ୍ଟର, ଜଣେ ଗାର୍ଡକୁ ସସ୍ପେନସନ କରାହେଇଛି।
ସାର୍, ଏଇଟା ହଉଛି ତ ନାଁ ସାର୍, କିଏ କିଏ ସାର୍ ଅଛନ୍ତି?
ଶିବଶଙ୍କର ସାମଲ, ଚନ୍ଦ୍ରଭାନୁ ବେହେରା।
ଆଜ୍ଞା।
ଦି ଜଣ ଫରେଷ୍ଟର ଅଛନ୍ତି और ବିନୋଦ କୁମାର ଦାସ।
ଆଜ୍ଞା ସାର୍, ଏଥିରେ ଆକ୍ଚୁଆଲି ମାନେ ଏଇ ଯୋଉ କଣ ଜଣାଯାଉଛି ସାର୍, ମାନେ ଏଇଟା ଶିକାର ହେଇଛି ବୋଲି କୁହାଯାଉଛି, ଯୋଉ ମାନେ ତାର ଯୋଉ
ମାନେ କିଛି ବି ଏଭିଡେନ୍ସ ନାହିଁ। ମାନେ କମ୍ପ୍ଲେଣ୍ଟ ଯୋଉ ଦେଇଥିଲା, ସେ କହୁଛନ୍ତି ଏସବୁ କଥା।
ଆଜ୍ଞା।
ବଟ୍ କୋଉଠି କଣ ହେଇଛି, ତାଙ୍କର କମ୍ପ୍ଲେଣ୍ଟ ଏଗେନଷ୍ଟରେ ଏସବୁ ଆକ୍ସନ ନିଆହେଇଛି ଆଉ ସସ୍ପେଣ୍ଡ କରାହେଇଛି। ବଟ୍ ଏବେ ଖୋଜାଖୋଜି ଚାଲିଛି, କେମିତି କିଛି ବି ଏଭିଡେନ୍ସ ନାହିଁ। ଯୋଉ କମ୍ପ୍ଲେଣ୍ଟ ଦେଇଥିଲା, ସେ ବି କିଛି ଫଟୋଗ୍ରାଫ ଦେଇନାହାନ୍ତି, ଏଭିଡେନ୍ସ ଦେଇନାହାନ୍ତି, କୋଉଠି ବି ଫଟୋଗ୍ରାଫ ବି ନାହିଁ, କିଛି ବି ନାହିଁ। ଯଦି ବି କିଛି ହେଇଥାନ୍ତା, ଆମେ ଆଇଡେଣ୍ଟିଫାଇ କରିବାକୁ ଇଜି ହେଇଥାନ୍ତା, ବଟ୍ କିଛି ବି ନାହିଁ। ଆମେ ଡଗ୍ ସ୍କ୍ୱାଡ୍ ବି ନେଇକି ଯାଇକି ଇଏ କଲୁ, ସେମିତି ସଲିଡ୍ ଏଭିଡେନ୍ସ ନାହିଁ କି ହାତୀ ମରିଛି ୟା କଣ ମାନେ କହିବାକୁ।
ଆଚ୍ଛା ଆଚ୍ଛା।
ଯଦି ଏଭିଡେନ୍ସ ମିଳିଲା ପରେ ବାକି ଏନକ୍ୱାରି, ଯଦି ସେ ଯୋଉ କିଛି ସଲିଡ୍ ଜଣା ପଡ଼ିଲା, ପରେ ବାକି ଏନକ୍ୱାରି ଜଣା ପଡ଼ିବ କଣ ହେଇଥିଲା, ଯଦି ସେମିତି ହେଇଛି ୟା ନା ହେଇଛି, ଏସବୁ ପରେ ଜଣା ପଡ଼ିବ।
ସାର୍। ହଁ, ସାର୍, କମ୍ପ୍ଲେନର ଯେ ମାନେ ଆମର ଆପଣଙ୍କର ଷ୍ଟାଫ, ମାନେ ଯୋଉ ଆମର ଡିପାର୍ଟମେଣ୍ଟାଲ କିଛି ଷ୍ଟାଫ ଅଛନ୍ତି ନା ଗାଁ ଲୋକ, ସେଠିକାର ଲୋକାଲ ଲୋକ କିଛି ଅଛନ୍ତି?
ବାହାରେ ଲୋକ କମ୍ପ୍ଲେଣ୍ଟ ଦେଇଛନ୍ତି।
ଆଜ୍ଞା।
ସୋ ମାନେ ସେ କାମ କରୁଥିଲା ସେ ଜାଗାରେ କମ୍ପ୍ଲେଣ୍ଟ ଦେଇଛନ୍ତି। ବେଳେବେଳେ କଣ ହବ, ଏ ଷ୍ଟାଫ ସାଙ୍ଗରେ ରାଗିକି ବି ସେମାନେ କରନ୍ତି ସେମିତି।
Sir sir.
Show ସେଥିପାଇଁ ପ୍ରପର ଇନକ୍ୱାରି କରିବା ବିନା କିଛି କହିବା ବି ଭଲ ରହିବ ନାହିଁ।
ଆଜ୍ଞା।
ପ୍ରିକସନାରୀ କେତେବେଳେ ବି କେବେ ବି କମ୍ପ୍ଲେଣ୍ଟ ଆସିବ ଏସବୁ ଉପରେ, ଆମେ ଇମିଡିଏଟଲି ସସ୍ପେଣ୍ଡ କରିବୁ। ଇନକ୍ୱାରି ହେଲା ପରେ ତାଙ୍କର କଣ ଯଦି ପ୍ରୁଭ ହବ, ତାଙ୍କୁ କଣ ପନିଶମେଣ୍ଟ ଦିଆ ପରେ ଦେଖିବ, ନାଇଁ ତ ରିଇନଷ୍ଟେଟ୍ କରାହବ।
ଆଜ୍ଞା ସାର୍, ଯୋଉ ଆମର ଯୋଉ ହଡ୍ଡି ଫଡ୍ଡି ଯୋଉ ମିଳିଛି ଯୋଉଟା କହୁଥିଲେ, ସେଟା ତ ହାତୀର ବୋଲି ଜଣା ଯାଉଥିବ ନା, ଯୋଉ ମାନେ ପୋଡା ପୋଡି ହେଇଛି ସେଇଟା?
ସେ ପୁରା ଛୋଟ ଛୋଟ ପିସ୍ ଅଛି, ସେ ଜଣା ପଡିବ ନାହିଁ କୋଉ ଆନିମାଲ ଅଛି। ଯଦି ବଡ ବଡ ଯଦି କିଛି ମିଳିଥାନ୍ତା, ବଡ ପିସ୍ ମିଳିଥାନ୍ତା, ତାଙ୍କର ମୋଲାର ଗିଲାର ଟିଥ୍ ମିଳିଥାନ୍ତା, ସେ ଟାଇମରେ ଆମେ ଇଜିଲି କହିପାରିଥାନ୍ତା ନାଇଁ ଏଲିଫେଣ୍ଟ ଅଛି। ପରେ ଏନକ୍ୱାରି କିଛି ବି ନାହିଁ ସେ ଜାଗାରେ, କିଛି ବି ସେମିତି ଏଭିଡେନ୍ସ ନାହିଁ। ଯୋଉ ମାନେ ଯୋଉ କମ୍ପ୍ଲେନେଣ୍ଟ କହୁଛନ୍ତି, ଆପଣଙ୍କ ଯୋଉ କେତେ ଆପଣ ଜାଣିଛନ୍ତି, ସେତିକି ଆମେ ବି ଜାଣୁଛୁ। ବଟ୍ ତଥାପି ଏନକ୍ୱାରି କରିବା ଆମ ଦାୟିତ୍ୱ। ସୋ ଏନକ୍ୱାରି କରୁଛୁ ଇମିଡିଏଟଲି ଆକ୍ସନ ନେଇକି। ଏସବୁ ହାଇଡ୍ କରିବାର ଭଲ ରହିବ ନାହିଁ, ସେଥିପାଇଁ ଆମେ ପ୍ରପରଲି ଏନକ୍ୱାରି କରିଛୁ।